ଶୁଭଙ୍କର ବାରିକ, ମୁଁ ବାସନ୍ତୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଆସିଥିଲୁ।
ଦୂରବର୍ତ୍ତୀ।
କ'ଣ ପାଇଁ ଜିଲ୍ଲାପାଳ?
ଆମ ସ୍କୁଲର କିଛି ଆବଶ୍ୟକତା ପୂରଣ କରିବା ପାଇଁ ଆମେ ଆସିଥିଲୁ। ଆମ ସ୍କୁଲରେ 108 4 ହେଉଛନ୍ତି, ନବମ ଶ୍ରେଣୀରେ 104, ଦଶମରେ ହେଉଛନ୍ତି 98 ପିଲା। ଆମ ସ୍କୁଲରେ ବଡ଼ କ୍ଲାସ୍ ରୁମ୍ରେ ନାହିଁ, ଯାହାଦ୍ୱାରା କି ପିଲାମାନେ ଯେବେ ଆସୁଛନ୍ତି, ଆମର ଏକ୍ଜାମ୍ ହେଉଛି କିମ୍ବା କେବେ ପଳେଇ ଆସୁଛନ୍ତି ଅଧିକ ପିଲା, ଗୋଟେ ରୁମ୍ରେ 60ରୁ 70 ପିଲା ଧରିବେ। କିନ୍ତୁ ଯେତେବେଳେ ଆସୁଛନ୍ତି 98 କିମ୍ବା 100 ଆସୁଛନ୍ତି ପିଲା, ବସି ପାରୁନାହାନ୍ତି, ଛିଡ଼ା ହେଇ କ୍ଲାସ୍ କରୁଛନ୍ତି କିମ୍ବା ଗୋଟେ ବେଞ୍ଚରେ 7 ଜଣ 8 ଜଣ ତ ଏଇ ଛିଡ଼ା ହେଇ ବସିକି କମ୍ଫର୍ଟେବଲ୍ କ୍ଲାସ୍ କରି ମାନେ ପଢ଼ି ପାରୁନାହାନ୍ତି। ପ୍ରଥମ ସମସ୍ୟା ହେଉଛି ଏଇଟା। ଦ୍ୱିତୀୟ ସମସ୍ୟା ହେଉଛି, ଆମ ସ୍କୁଲରେ 6 ବର୍ଷ ହେଲାଣି ଗୋଟେ ପିଅନ ନାହିଁ, ଯାହାଦ୍ୱାରା କି ଆମେ ପିରିୟଡ଼ ୱାଇଜ୍ ଘଣ୍ଟା ବାଜି ପାରୁନାହିଁ, ପିରିୟଡ଼ ୱାଇଜ୍ ପଢ଼ାଇ ପାରୁନାହିଁ। ତାପରେ ଆମେ କଲେକ୍ଟରଙ୍କୁ ଜଣାଇବାକୁ ଆସିଥିଲୁ ଏ ବିଷୟରେ। କଲେକ୍ଟର କହିଲେ ଆମେ ବୁଝିକି କହିବୁ।
ମୋ ନାମ ଦୀପାରାଣୀ ମହାନ୍ତି।
ଜୋର।
ମୋ ନାମ ଦୀପାରାଣୀ ମହାନ୍ତି।
କ'ଣ ପାଇଁ ଜିଲ୍ଲାପାଳ ଅଫିସ ଆସିଥିଲ? ଜିଲ୍ଲାପାଳ ଅଫିସ କ'ଣ ପାଇଁ ଆସିଥିଲ?
ମୁଁ ଆମ ସ୍କୁଲର କିଛି ଅଭିଯୋଗ ଜଣାଇବା ପାଇଁ ଜିଲ୍ଲାପାଳ ମହୋଦୟଙ୍କୁ।
ଅଭିଯୋଗ କ'ଣ ଥିଲା କୁହ।
ଅଭିଯୋଗ ଏହା ଥିଲା କି ମାନେ ଆମ ସ୍କୁଲର ସ୍ମାର୍ଟ କ୍ଲାସ୍ ଦୁଇଟା ହେଇଛି, ନବମ ଦଶମ। ନବମର 104 ପିଲା ହେଲା ବେଳକୁ ଦଶମର 98 ହେଇଯାଉଛନ୍ତି। ଆଉ ମାନେ ଛୋଟ ଛୋଟ କ୍ଲାସ୍ ପିଲା ଧରୁନାହାନ୍ତି। ଯଦି ଫୁଲ୍ ପିଲା ସବୁବେଳେ ପଳେଇ ଆସିବେ, ମାନେ ପଳେଇ ଆସୁଛନ୍ତି, କ୍ଲାସ୍ରେ ଜାଗା ହେଉନି। ଅଧିକାଂଶ ପିଲା ଠିଆ ବି ହେଉଛନ୍ତି ଆଉ ଠିଆ ହେଇକି ସେ କମ୍ଫର୍ଟେବଲ୍ କ୍ଲାସ୍ କରିପାରୁନାହାନ୍ତି। ଆଉ ୱାଲ୍ ଫ୍ୟାନ୍ ଲାଗିଛି, କିନ୍ତୁ ତା ଦେହରେ ଠିକ୍ସେ ପବନ ବି ହେଉନି, ଗରମ ହେଉଛି, ଛୁଆ ବି ଠିକ୍ସେ କ୍ଲାସ୍ କରିପାରୁନାହାନ୍ତି, ପଢ଼ି ପାରୁନାହାନ୍ତି। ତ ମୋର ତାପରେ ବି ମୋର ଷଷ୍ଠରୁ ଅଷ୍ଟମ ଯାଏଁ ମୋର ସାନ ଭାଇ ଭଉଣୀ ସେମାନେ ମାନେ ଭୋଜନ ଯେତେବେଳେ କରୁଛନ୍ତି, ସେ ଠିକ୍ସେ ଭୋଜନ କରିପାରୁନାହାନ୍ତି। ତାଙ୍କର ମାନେ ଡାଇନିଂ ରୁମ୍ ଗୋଟେ ନାହିଁ, ସେ ଇଆଡ଼େ ସିଆଡ଼େ ବସିକି ଖାଉଛନ୍ତି।
ଅଭିଯୋଗ ଶୁଣିଲା ପରେ ଜିଲ୍ଲାପାଳ ମଧ୍ୟ କ'ଣ କରିବେ?
ଜିଲ୍ଲାପାଳ କହିଲେ, ଆପଣମାନେ ଯାଆନ୍ତୁ, ମୁଁ ବୁଝିବି।
ଠିକ୍ ଅଛି। କାଟ ବି।